ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଆସନ୍ତା ବର୍ଷ ଡିସେମ୍ବର ଯାଏଁ ମାଗଣା ମିଳିବ ରାସନ। ଆସନ୍ତା ବର୍ଷ ଡିସେମ୍ବର ଯାଏଁ ଦେଶର 81 କୋଟିରୁ ଅଧିକ ରାସନ କାର୍ଡ଼ ଥିବା ହିତାଧିକାରୀଙ୍କୁ ମାଗଣାରେ ମିଳିବ ରାସନ। କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ବର୍ଷେ ଯାଏଁ ମାଗଣାରେ ରାସନ ଦେବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏନେଇ କାଲି କେନ୍ଦ୍ରୀୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ପୂର୍ବରୁ ଚାଉଳ କିଲୋ ପ୍ରତି 3 ଟଙ୍କା, ଗହମ କିଲୋ ପ୍ରତି 2 ଟଙ୍କା ଦରରେ ଯୋଗାଇ ଦିଆଯାଉଥିଲା। ତେବେ ଆସନ୍ତା 2023 ଡିସେମ୍ବର ଯାଏଁ କିନ୍ତୁ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯିବ ରାସନ। ଫଳରେ ଦେଶର 81 କୋଟିରୁ ଅଧିକ ହିତାଧିକାରୀ ଏହାର ଫାଇଦା ପାଇବେ। ଏହାଦ୍ୱାରା କେନ୍ଦ୍ର ସରକାରଙ୍କ ଉପରେ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ବୋଝ ପଡ଼ିବ ବୋଲି କ୍ୟାବିନେଟ୍ ବୈଠକ ପରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ନମ୍ବର 2, ଚାରିଟି ପର୍ଯ୍ୟାୟରେ ପୂରଣ ହେବ 4790 କନେଷ୍ଟବଳ ପଦବୀ। ଓଡ଼ିଶା ପୋଲିସରେ ଖାଲି ପଡ଼ିଥିବା କନେଷ୍ଟବଳ ପଦବୀ ମଧ୍ୟରୁ ଚାରିଟି ପର୍ଯ୍ୟାୟରେ 4790ଟି କନେଷ୍ଟବଳ ପଦବୀ ପୂରଣ ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଏହି ନିର୍ଦ୍ଦେଶନାମା ଜାରି କରିବା ସହ ଖାଲି ଥିବା ପଦବୀ ପୂରଣ କରିବାକୁ ପ୍ରକ୍ରିୟା ଆରମ୍ଭ ନିମନ୍ତେ ପରାମର୍ଶ ଦେଇଛନ୍ତି। ରାଜ୍ୟର 34ଟି ପୋଲିସ ଜିଲ୍ଲା ଓ କମିଶନରେଟ୍ ପୋଲିସରେ ଏହି ନୂଆ କନେଷ୍ଟବଳଙ୍କୁ ନିଯୁକ୍ତି ଦିଆଯିବ। ଏହାଦ୍ୱାରା ବିଭିନ୍ନ ଜିଲ୍ଲା ତଥା ଥାନାଗୁଡ଼ିକରେ ଖାଲି ଥିବା କନେଷ୍ଟବଳ ପଦବୀଗୁଡ଼ିକ ପୂରଣ ହୋଇପାରିବ। ଏହା ମଧ୍ୟ ଆଇନ ଶୃଙ୍ଖଳା ରକ୍ଷା ଦିଗରେ ପୋଲିସର ସାମର୍ଥ୍ୟ ବୃଦ୍ଧିରେ ସହାୟକ ହେବ। ସରକାରୀ ସ୍ତରରେ ଏତେ ସଂଖ୍ୟକ ନିଯୁକ୍ତି ଚାକିରି ଆଶାୟୀ ପିଲାଙ୍କ ପାଇଁ ଏକ ସୁଯୋଗ ମଧ୍ୟ। ନମ୍ବର 3, କୋଭିଡ ନିୟମ ପାଳନ କରିବାକୁ ରାଜ୍ୟ ସରକାରଙ୍କ ପରାମର୍ଶ। ବିଦେଶରେ Japan, Korea, America, France, Brazil, Germany ଓ ଚୀନରେ କୋଭିଡ ଓମିକ୍ରନର ନୂଆ ଭାରିଆଣ୍ଟ ଖୁବ୍ ଶୀଘ୍ର ବ୍ୟାପୁଥିବା ବେଳେ ରାଜ୍ୟ ସରକାର ଏ ସମ୍ପର୍କରେ ଅବଗତ ହୋଇ ଜନସାଧାରଣଙ୍କ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର କମିଶନର ତଥା ସଚିବ ଶାଳିନୀ ପଣ୍ଡିତଙ୍କ ଅଧ୍ୟକ୍ଷତାରେ କାଲି ଲୋକସେବା ଭବନରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ଜନସାଧାରଣଙ୍କୁ ମାସ୍କ ପିନ୍ଧିବା, ହାତ ଧୋଇବା, ଲକ୍ଷଣ ଦେଖାଗଲେ ଗୃହରେ ଅନ୍ୟମାନଙ୍କଠାରୁ ଅଲଗା ରହିବା ଏବଂ ସର୍ବସାଧାରଣ ସ୍ଥାନରେ ଛେପ ନ ପକାଇବା ପାଇଁ ପରାମର୍ଶ ଦେଇଛନ୍ତି। Number 4, one rank one pension ବା ଓଆର୍ଓପି ସଂଶୋଧନକୁ ମଞ୍ଜୁରୀ। କାଲି କେନ୍ଦ୍ର ସରକାର ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ବା ଓଆର୍ଓପି ସଂଶୋଧନକୁ ମଞ୍ଜୁରୀ ଦେଇଛନ୍ତି। ଏଣିକି ଗୋଟିଏ ର୍ୟାଙ୍କରେ ଅବସର ନେଇଥିବା ସମସ୍ତ ସେନା କର୍ମଚାରୀ ପାଇବେ ସମାନ ପେନ୍ସନ୍। ଏହାଦ୍ୱାରା 25,13,000 ପେନ୍ସନ୍ ପାଉଥିବା ସେନାବାହିନୀ ପରିବାର ଉପକୃତ ହେବେ। ଏହା ଭିତରେ ଯୁଦ୍ଧରେ ପ୍ରାଣ ହରାଇଥିବା ଯବାନଙ୍କ ପତ୍ନୀମାନେ ମଧ୍ୟ ଏବଂ ଦିବ୍ୟାଙ୍ଗ ଉପକୃତ ହେବେ। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ଏହାକୁ ପିଛିଲା ଭାବେ 2019 ଜୁଲାଇ 1ରୁ ଲାଗୁ କରାଯିବ। 2019 ଜୁନ୍ 30 ପର୍ଯ୍ୟନ୍ତ ଅବସର ନେଇଥିବା ସେନା କର୍ମଚାରୀ ଏହାର ଲାଭ ପାଇବେ। 2019 ଜୁଲାଇରୁ ଜୁନ୍ 2022 ପର୍ଯ୍ୟନ୍ତ ଏଥି ନିମନ୍ତେ କେନ୍ଦ୍ର ସରକାରଙ୍କୁ 23,600 କୋଟି ଟଙ୍କା ଏରିୟର ଦେବାକୁ ହେବ। ସେପଟେ ଏହି ନିଷ୍ପତ୍ତି ଯୋଗୁଁ ବାର୍ଷିକ 8450 କୋଟି ଟଙ୍କା ଅତିରିକ୍ତ ଭାର ବହନ କରିବେ କେନ୍ଦ୍ର ସରକାର। ପାଣିପାଗ ସୂଚନା, ବଢ଼ିବ ତାପମାତ୍ରା, କମିବ ଶୀତ। ଆଗାମୀ 24 ଘଣ୍ଟା ଭିତରେ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପରବର୍ତ୍ତୀ 2 ଦିନ ମଧ୍ୟରେ ରାତିର ତାପମାତ୍ରା ରାଜ୍ୟର ଅନେକ ସ୍ଥାନରେ 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହିଛି। ଶୀତର ପ୍ରକୋପ କମିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଟ୍ୱିଟ୍ କରିଛି। ଆଜି ରାଜ୍ୟର କେତେକ ସ୍ଥାନରେ କୁହୁଡ଼ି ଦେଖାଦେଇପାରେ। ଅନ୍ୟପକ୍ଷରେ ବଙ୍ଗୋପସାଗରରେ ସକ୍ରିୟ ଅବପାତ ପ୍ରଭାବରେ ଶୁଷ୍କ ଥଣ୍ଡା ବାୟୁ ରାଜ୍ୟକୁ ପ୍ରବାହିତ ହେଉଛି। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା ତଳକୁ ଖସିଛି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିଠାରେ ସର୍ବନିମ୍ନ 5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ନମ୍ବର 6, ସେୟାର ବଜାରରେ ହାହାକାର, 60,000 ତଳକୁ ଖସିଲା ସେନ୍ସେକ୍ସ। ସେୟାର ବଜାର ନିବେଶକଙ୍କୁ ଚଳିତ ସପ୍ତାହ ଭାରି ପଡ଼ିଛି। ସେନ୍ସେକ୍ସ ଏବଂ ନିଫ୍ଟି ଶୁକ୍ରବାର ପ୍ରାୟ 1.7% ହ୍ରାସ ସହ ବନ୍ଦ ହୋଇଛି। ଏହା ସହ ଗତ 7 କାରବାର ଦିନରେ ଷଷ୍ଠ ଥର ପାଇଁ ଭାରତୀୟ ସେୟାର ବଜାର ହ୍ରାସ ସହ ବନ୍ଦ ହୋଇଛି। ଏହି ହ୍ରାସ ସହ ସେୟାର ବଜାର ନିବେଶକଙ୍କ ସମ୍ପତ୍ତିରେ ଗତ 7 ଦିନ ଭିତରେ 19 ଲକ୍ଷ କୋଟି ଟଙ୍କା କମିଛି। ସାରା ଦୁନିଆର କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ଜାରି ସତର୍କ ବୟାନ, ସୁଧହାର ବୃଦ୍ଧି ନେଇ ସଂକେତ, ବିଶ୍ୱସ୍ତରରେ ମାନ୍ଦାବସ୍ଥାର ଆଶଙ୍କା, ଚୀନ, ଜାପାନ ସହ ଦୁନିଆରେ ଅନ୍ୟ ଦେଶରେ ପୁଣି ଥରେ ବଢ଼ୁଥିବା କୋଭିଡ ମାମଲା ଯୋଗୁଁ ସେୟାର ବଜାରରେ ଏହି ହ୍ରାସ ଦେଖିବାକୁ ମିଳୁଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର 30 ସେୟାର ବିଶିଷ୍ଟ ପ୍ରମୁଖ ସୂଚକାଙ୍କ ସେନ୍ସେକ୍ସ କାଲି ପ୍ରାୟ 1.61% ଅର୍ଥାତ୍ 980.93 ଅଙ୍କ ତଳକୁ ଖସିବା ସହ 59,545.29 ଅଙ୍କ ସ୍ତରରେ ବନ୍ଦ ହୋଇଛି। ଅନ୍ୟପଟେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ 50 ସେୟାର ବିଶିଷ୍ଟ ନିଫ୍ଟି କାଲି 1.77% ଅର୍ଥାତ୍ 320.55 ଅଙ୍କ ହ୍ରାସ ସହ 17,806.80 ସ୍ତରରେ ବନ୍ଦ ହୋଇଛି। ନମ୍ବର 7, ଯବାନଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ, 16 ମୃତ, 4 ଗୁରୁତର। ଭାରତ ଚୀନ ସୀମାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା।
ଭାରତୀୟ ସେନାର ଯବାନଙ୍କୁ ନେଇ ଯାଉଥିବା ଏକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାରୁ 16 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ବେଙ୍ଗଲ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ସକାଳ ପ୍ରାୟ 8ଟା ବେଳେ ଉତ୍ତର ସିକିମର ଜେମା ନିକଟରେ ଏହି ଦୁର୍ଘଟଣା ଘଟିଛି। ଯବାନଙ୍କୁ ନେଇ ଘାଟି ରାସ୍ତାରେ ଯାଉଥିବା ଗାଡ଼ିଟି ଏକ ବୁଲାଣିରେ ଭାରସାମ୍ୟ ହରାଇ ପ୍ରାୟ 100 ଫୁଟ ତଳକୁ ଖସି ପଡ଼ିଥିଲା। ଗାଡ଼ିଟି ଚୁରମାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ହିଁ 13 ଜଣ ଯବାନ ଓ 3 ଜଣ ଜୁନିୟର କମିଶନଡ ଅଫିସରଙ୍କ ମୃତ୍ୟୁ ଘଟିଥିଲା। ନମ୍ବର 8, ପୁଣି ନିରାଶ ହେଲେ ଗିରଫ ଆଇନଜୀବୀ, ମିଳିଲାନି ଜାମିନ। ପୁଣି ନିରାଶ ହେଲେ ସମ୍ବଲପୁରର ଗିରଫ ଆଇନଜୀବୀ। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଗିରଫ ହୋଇଥିବା ଏହି ଆଇନଜୀବୀଙ୍କ ଜାମିନ ଆବେଦନକୁ ପୁଣି ଖାରଜ କରିଦେଇଛନ୍ତି କୋର୍ଟ। ସମ୍ବଲପୁର ଜିଲ୍ଲା ଓ ଦୌରା ଜଜ୍ ଗୁରୁବାର ସେମାନଙ୍କ ଜାମିନ ଆବେଦନ ଖାରଜ କରିଦେଇଛନ୍ତି। ପୂର୍ବରୁ ମଧ୍ୟ ଏହି ଗିରଫ ଆଇନଜୀବୀମାନେ ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନ କରିଥିଲେ। ତେବେ କୋର୍ଟ ସେମାନଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ନମ୍ବର 9, ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 55ଟି ଟ୍ରମା କେୟାର ୟୁନିଟ୍। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 55ଟି ଲେଭେଲ୍ 3 ଟ୍ରମା କେୟାର ୟୁନିଟ୍। ଜାତୀୟ ରାଜପଥରେ ଥିବା ସ୍ୱାସ୍ଥ୍ୟାନୁଷ୍ଠାନଗୁଡ଼ିକରେ ଏହିସବୁ ୟୁନିଟ୍କୁ ପ୍ରତିଷ୍ଠା କରାଯିବ, ଯାହାଫଳରେ ଦୁର୍ଘଟଣାଜନିତ ମୃତ୍ୟୁକୁ ରୋକାଯାଇପାରିବ। ଭିତ୍ତିଭୂମି, ମାନବ ସମ୍ବଳ, ଯନ୍ତ୍ରପାତିକୁ ବିଚାରକୁ ନେଇ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ରାଜ୍ୟରେ ସମୁଦାୟ ଟ୍ରମା ୟୁନିଟ୍ ସଂଖ୍ୟା 88କୁ ବୃଦ୍ଧି ପାଇବ। କାଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତୀୟ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ରମା କେୟାର ୟୁନିଟ୍ ନେଇ ଏକ ଅପରେସନାଲ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏଥିରେ ଦୁର୍ଘଟଣାଜନିତ ମୃତ୍ୟୁକୁ 10 ପ୍ରତିଶତରୁ କମ୍ କରିବା ଲାଗି ଗୁରୁତ୍ୱ ଦିଆଯାଇଛି। ନମ୍ବର 10, ନିଷ୍ପତ୍ତି ବଦଳାଇଲା ବିଏମ୍ସି, ଆଜିଠାରୁ ଉଠା ଦୋକାନ ଉଚ୍ଛେଦ ବନ୍ଦ। ଉଠା ଦୋକାନୀଙ୍କ ଆନ୍ଦୋଳନ ପରେ ନିଷ୍ପତ୍ତି ବଦଳାଇଛି ବିଏମ୍ସି। ଆଜିଠାରୁ ଉଚ୍ଛେଦ ହେବ ନାହିଁ ବୋଲି ବିଏମ୍ସିର ନର୍ଥ ଜୋନ୍ ଆସିଷ୍ଟାଣ୍ଟ କମିଶନର ସୁରେଶ ଚନ୍ଦ୍ର ଲେଙ୍କା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଜିଠାରୁ ଉତ୍ତର ଜୋନ୍ରେ ଭଙ୍ଗାଯିବନି ଆଉ ଉଠା ଦୋକାନ। କିଛି ଦିନ ପାଇଁ ସ୍ଥଗିତ ରହିବ ଦୋକାନ ଉଚ୍ଛେଦ। ଉଚ୍ଛେଦ ପୂର୍ବରୁ ସଂଘ ସହ ଆଲୋଚନା ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଉଠା ଦୋକାନୀଙ୍କର ଥଇଥାନ ନେଇ ନିଷ୍ପତ୍ତି ହେବ। ଏନେଇ ବିଏମ୍ସି କମିଶନର ଓ ଡେପୁଟି କମିଶନର ବିଚାର ବିମର୍ଶ କରିବେ। ଅନ୍ୟପଟେ ନିଖିଳ ଓଡ଼ିଶା ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଛି। ଯୋଜନା ମୁତାବକ ଉଚ୍ଛେଦ ଦୋକାନୀଙ୍କୁ ବିଏମ୍ସି ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ସଂଘ କହିଛି। 7 ଦିନ ମଧ୍ୟରେ ଏନେଇ ବିଚାର ନ କଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ସଂଘ ଚେତାବନୀ ଦେଇଛି। ନମ୍ବର 11, ଗାୟତ୍ରୀ ବାଳା ପଣ୍ଡାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। 2022 ବର୍ଷ ପାଇଁ ଘୋଷଣା ହୋଇଛି ସାହିତ୍ୟ ଏକାଡେମୀ ପୁରସ୍କାର। ମୋଟ 23ଟି ଭାଷା ପାଇଁ ଏହି ପୁରସ୍କାର ଘୋଷଣା କରାଯାଇଛି। ଓଡ଼ିଆରେ କବିତା ସଂକଳନ ଦୟାନଦୀ ପାଇଁ ଏହି ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି ଗାୟତ୍ରୀ ବାଳା ପଣ୍ଡା। ଏହି ସଂକଳନରେ ମୋଟ 64ଟି କବିତା ଥିବାବେଳେ ସେଗୁଡ଼ିକ କଳିଙ୍ଗ ଯୁଦ୍ଧ ଉପରେ ଆଧାରିତ। ଜଗତସିଂହପୁର ଜିଲ୍ଲାର ସାଦେଇପୁରରେ 1977 ମସିହାରେ ଜନ୍ମଗ୍ରହଣ କରିଥିବା ଗାୟତ୍ରୀ ବାଳାଙ୍କର ସାହିତ୍ୟର ବିଭିନ୍ନ ବିଭାଗରେ 25 ଖଣ୍ଡ ପୁସ୍ତକ ପ୍ରକାଶିତ ହୋଇଛି। ସେହିପରି ମନୋଜ ଦାସଙ୍କ ଅମୃତ ଫଳ ଉପନ୍ୟାସର ସଂସ୍କୃତ ଅନୁବାଦ ପାଇଁ ପ୍ରଫେସର ଗୋପବନ୍ଧୁ ମିଶ୍ରଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯିବ। ଏହି ପୁରସ୍କାର ପାଇଁ ବିଭିନ୍ନ ବର୍ଗରୁ ଗାୟତ୍ରୀ ବାଳା ପଣ୍ଡା ଓ ପ୍ରଫେସର ଗୋପବନ୍ଧୁ ମିଶ୍ରଙ୍କୁ ଅଭିନନ୍ଦନର ସୁଅ ଛୁଟିଛି। ନମ୍ବର 12, କଟକ ଏବଂ ବରଗଡ଼ରୁ ପୁଣି ନକଲି ଔଷଧ ଜବତ। ପୁଣି ଜବତ ହୋଇଛି ନକଲି ଔଷଧ। କାଲି କଟକ ଓ ବରଗଡ଼ର ଦୁଇଟି ଗୋଦାମରୁ ନକଲି ଔଷଧ ଜବତ କରାଯାଇଛି। ଏ ବିଷୟରେ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଶାସନ ସଚିବ ଶାଳିନୀ ପଣ୍ଡିତ କହିଛନ୍ତି, ସନ୍ଦେହାତ୍ମକ ଔଷଧ ପ୍ରସ୍ତୁତିରେ ଲିପ୍ତ ସଂସ୍ଥାକୁ ଔଷଧର ପରୀକ୍ଷା ବିବରଣୀ ସହ ସବିଶେଷ ତଥ୍ୟ ଦେବା ପାଇଁ କୁହାଯାଇଥିଲା। ତାଙ୍କଠାରୁ ମିଳିଥିବା ତଥ୍ୟର ବୈଧତା ତନଖି କରି ପ୍ରାୟ 11 ପ୍ରକାର ସନ୍ଦେହାତ୍ମକ ଔଷଧ କଟକ ପୁରୀଘାଟ ସ୍ଥିତ ଏମ୍ଏଚ୍ ଫାର୍ମାସ୍ୟୁଟିକାଲ ଷ୍ଟୋରରୁ ଜବତ କରାଯାଇଛି। ଜବତ ଔଷଧର ମୂଲ୍ୟ ପ୍ରାୟ 23.23 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହିସବୁ ଔଷଧ ପଡ଼ୋଶୀ ରାଜ୍ୟ ଉତ୍ତରପ୍ରଦେଶରୁ ଆସିଥିଲା। ଏହାଛଡ଼ା ବରଗଡ଼ ଅଶୋକ ମେଡିକାଲ ଷ୍ଟୋରରୁ ମଧ୍ୟ ସନ୍ଦେହାତ୍ମକ ଔଷଧ ଜବତ କରାଯାଇଛି। ଅଶୋକ ମେଡିକାଲରୁ ଜବତ ଔଷଧକୁ ସନ୍ଦେହାତ୍ମକ ଭିତ୍ତିରେ ପୂର୍ବରୁ ଅଲଗା କରି ତାହାର ବିକ୍ରି ବନ୍ଦ କରାଯାଇଛି। ନମ୍ବର 13, ବଡ଼ଦିନ ପୂର୍ବରୁ ରାତି ପେଟ୍ରୋଲିଂ ବଢ଼ାଇଲା କମିଶନରେଟ୍ ପୁଲିସ। ଆଗକୁ ବଡ଼ଦିନ, ହକି ବିଶ୍ୱକପ୍ ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା। ସେପଟେ କମିଶନରେଟ୍ ପୁଲିସ ଆକ୍ସନ ମୋଡକୁ ଆସିଛି। ବଢ଼ିଛି ନାଇଟ୍ ପେଟ୍ରୋଲିଂ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୋଲିସ। ଜୋନ୍ 6 ଏସ୍ପିଙ୍କ ନେତୃତ୍ୱରେ ଇନଫୋସିଟି ଓ ଚନ୍ଦ୍ରଶେଖରପୁର ଅଞ୍ଚଳରେ ହୋଇଛି ପେଟ୍ରୋଲିଂ। ଆଇଆଇସି ଓ ସ୍ପେଶାଲ ଟିମ୍ ରାସ୍ତାକଡ଼ରେ ଥିବା ଦୋକାନ, ହୋଟେଲଗୁଡ଼ିକରେ ଚେକିଂ କରିବା ସହ ରାତି 10:30 ସୁଦ୍ଧା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଦୋକାନ ଖୋଲିବା ଦ୍ୱାରା ନିଶାଡ଼ି ଅପରାଧୀମାନେ ଏକାଠି ହେଉଛନ୍ତି। ଏହା ସହିତ ଅପରାଧୀଙ୍କୁ ଚେକ୍ ଦେବା ପାଇଁ କାଲିଠାରୁ ଅଭିଯାନ ଆରମ୍ଭ ହୋଇଛି। ଆଗାମୀ ଦିନରେ ଅଭିଯାନକୁ ଜୋରଦାର କରାଯିବ ବୋଲି ଏସ୍ପି କହିଛନ୍ତି। ନମ୍ବର 14, ଯୌତୁକ ଉପରେ ସ୍ତ୍ରୀ ହତ୍ୟାକାରୀ ସ୍ୱାମୀର ଅଧିକାର ନାହିଁ, କହିଲେ ହାଇକୋର୍ଟ। ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ଏକ ରାୟ ଦେଇ କହିଛନ୍ତି ଯେ ପତ୍ନୀଙ୍କୁ ହତ୍ୟା ମାମଲାର ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତି ଅର୍ଥାତ୍ ସ୍ୱାମୀଙ୍କର ସ୍ତ୍ରୀ ଧନରେ ଅର୍ଥାତ୍ ଯୌତୁକରେ ଗ୍ରହଣ କରାଯାଇଥିବା ଜିନିଷ ଉପରେ କୌଣସି ଅଧିକାର ନାହିଁ। ଏହିସବୁ ଜିନିଷ ମହିଳାଙ୍କ ପିତାଙ୍କୁ ଦିଆଯିବା ଉଚିତ।
ଏହି ମାମଲାରେ ଦୋଷୀ ସାବ୍ୟସ୍ତ ସ୍ୱାମୀଙ୍କ ଆବେଦନକୁ ଖାରଜ କରାଯାଇଥିବା ହାଇକୋର୍ଟ ଟ୍ରାଏଲ୍ କୋର୍ଟର ରାୟକୁ ସମର୍ଥନ କରିଛନ୍ତି। ନିମ୍ନ କୋର୍ଟର ନିଷ୍ପତ୍ତି ଠିକ୍ ବୋଲି ହାଇକୋର୍ଟ କହିଛନ୍ତି। ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯୌତୁକକୁ ଜଣେ ପିତା ତାଙ୍କ ଝିଅକୁ ଦେଇଥାନ୍ତି। ହାଇକୋର୍ଟ କହିଛନ୍ତି ଯେ ହତ୍ୟା ମାମଲାରେ ନିର୍ଦ୍ଦୋଷରେ ଖଲାସ ହେବା ପରେ ମଧ୍ୟ ସ୍ୱାମୀଙ୍କର ଯୌତୁକ ଉପରେ କୌଣସି ଅଧିକାର ରହିବ ନାହିଁ। ନମ୍ବର 15, 27ରେ ବରଗଡ଼ ଧନୁଯାତ୍ରା। ଆସନ୍ତା 27 ତାରିଖରେ ବରଗଡ଼ ଧନୁଯାତ୍ରା। ଆଉ ଦିନ କେଇଟା ରହିଥିବା ବେଳେ କଳାକାରଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ଯାତ୍ରାକୁ ନେଇ ଆକର୍ଷଣୀୟ କରିବା ପାଇଁ କଳାକାରମାନେ ଦିନରାତି ଏକ କରିଦେଇ ରିହର୍ସାଲ କରୁଛନ୍ତି। ରିହର୍ସାଲର ଅନ୍ତିମ ପର୍ଯ୍ୟାୟରେ କୃଷ୍ଣ ବଳରାମଙ୍କ ସହ ମହାରାଜ କଂସଙ୍କ ଯୁଦ୍ଧ ଓ କଂସ ବଧର ଅଭ୍ୟାସ ହୋଇଥିଲା। ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା 70 ବର୍ଷରେ ପାଦ ଥାପିଛି। ନମ୍ବର 16, ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପୁଣି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେ ଆସନ୍ତା 28 ବା 29 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ଏନେଇ ବରିଷ୍ଠ ବିଜେପି ନେତା ତଥା ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ତାଙ୍କର ସୂଚନା ଅନୁଯାୟୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଗସ୍ତର କାର୍ଯ୍ୟସୂଚୀ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ। ନମ୍ବର 17, ଅଟକିବନି କଂଗ୍ରେସର ଭାରତ ଯୋଡ଼ ଯାତ୍ରା, କହିଲେ ରାହୁଲ ଗାନ୍ଧୀ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ନାନା ପଦକ୍ଷେପ ନେଉଛନ୍ତି। ଘନ ଘନ ବୈଠକ ବସୁଛି, ଚେତାବନୀ ଓ ପରାମର୍ଶ ଜାରି ହେଉଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖି ଭାରତ ଯୋଡ଼ ଯାତ୍ରା ବନ୍ଦ କରିବାକୁ ନିବେଦନ କରିଥିଲେ। କିନ୍ତୁ ରାହୁଲ ଗାନ୍ଧୀ ଏଥିପାଇଁ ସଫା ମନା କରିଛନ୍ତି। ହରିୟାଣାର ଏକ ରାଲିରେ ଥାଇ ସେ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଉତ୍ତର ରଖିଛନ୍ତି। କଂଗ୍ରେସ ରାଲି ଅଟକାଇବାକୁ କେନ୍ଦ୍ର ସରକାର ଏକ ନୂଆ ଫର୍ମୁଲା ବାହାର କରିଛନ୍ତି। କୋଭିଡ ବ୍ୟାପୁଛି, ମାସ୍କ ଲଗାଅ ବୋଲି ମୋତେ ଚିଠି ଦେଇଛନ୍ତି ସରକାର। ରାଲି ରୋକିବାକୁ ଏସବୁ ଚାଲ। ଏହା ସହିତ ସେ କହିଛନ୍ତି, ଏହି ଯାତ୍ରା କାଶ୍ମୀର ପର୍ଯ୍ୟନ୍ତ ଯିବ। ନମ୍ବର 18, ୟୁପି ଜେଲରେ ଥିବା କେରଳ ସାମ୍ବାଦିକ ସିଦ୍ଦିକ କାପ୍ପାନଙ୍କୁ ମିଳିଲା ବେଲ୍। 2 ବର୍ଷ ଧରି ୟୁପି ଜେଲରେ ଥିବା କେରଳର ସାମ୍ବାଦିକ ସିଦ୍ଦିକ କାପ୍ପାନଙ୍କୁ ବେଲ୍ ମିଳିଛି। 2 ବର୍ଷ ପୂର୍ବେ ଜଣେ ଦଳିତ ମହିଳାଙ୍କ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ରିପୋର୍ଟ କରିବାକୁ ଉତ୍ତରପ୍ରଦେଶର ହାଥରସ ଅଭିମୁଖେ ଯାଉଥିବା ବେଳେ ଆତଙ୍କବାଦୀ ଅଭିଯୋଗରେ ଗିରଫ ହୋଇଥିଲେ ସିଦ୍ଦିକ କାପ୍ପାନ। ତାଙ୍କୁ କାଲି ହାଇକୋର୍ଟରୁ ମନି ଲଣ୍ଡରିଂ ମାମଲାରେ ଜାମିନ ମିଳିଛି। ଗତ ସେପ୍ଟେମ୍ବର ମାସରେ ସର୍ବୋଚ୍ଚ ନ୍ୟାୟାଳୟରୁ ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନ ଏବଂ ଅନ୍ୟାନ୍ୟ ସମ୍ବନ୍ଧୀୟ ଆଇନ ଅନୁଯାୟୀ ଦାଖଲ ହୋଇଥିବା ଆତଙ୍କବାଦୀ ମାମଲାରେ ସେ ଜାମିନ ପାଇସାରିଥିଲେ। କିନ୍ତୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଦାଖଲ ହୋଇଥିବା ସମ୍ବନ୍ଧୀୟ ମାମଲାରେ ତାଙ୍କୁ ଏପର୍ଯ୍ୟନ୍ତ ଜାମିନ ମିଳିନଥିବାରୁ ସେ ଲକ୍ଷ୍ନୌ ଜେଲରେ ରହିଥିଲେ। ମାସକ ପୂର୍ବରୁ ଲକ୍ଷ୍ନୌର ଏକ କୋର୍ଟରେ ସିଦ୍ଦିକଙ୍କ ସମେତ ଛଅ ଅନ୍ୟ ବିରୋଧରେ ମନି ଲଣ୍ଡରିଂ ମାମଲା ହୋଇଛି। ନମ୍ବର 19, ତାଳବଣିଆରେ ବିଜେଡି ପାଳିବ ପ୍ରତିଷ୍ଠା ଦିବସ। ଆସନ୍ତା 26 ତାରିଖରେ ବିଜେଡି ପାଳିବ 25ତମ ପ୍ରତିଷ୍ଠା ଦିବସ। ଏଥର ପ୍ରତିଷ୍ଠା ଦିବସ ପାଳିତ ହେବ ପୁରୀ ତାଳବଣିଆ ପଡ଼ିଆରେ। ଏନେଇ ତାଳବଣିଆ ପଡ଼ିଆଠାରେ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଦଳ ପ୍ରତିଷ୍ଠା ଦିବସ ଅବସରରେ ଦଳର ସୁପ୍ରିମୋ ତଥା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ। ବିଜେଡି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରିଷ୍ଠ ଦେବୀପ୍ରସାଦ ମିଶ୍ର, ଅରୁଣ ସାହୁ, ଉମାକାନ୍ତ ସାମନ୍ତରାୟ, ଅତନୁ ସବ୍ୟସାଚୀ ନାୟକ ଓ ତୁଷାରକାନ୍ତି ବେହେରା ପ୍ରମୁଖ ତାଳବଣିଆ ପଡ଼ିଆ ଯାଇ ପ୍ରସ୍ତୁତି କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। 26 ତାରିଖ ସକାଳ 9ଟାରେ ଦଳ କର୍ମକର୍ତ୍ତାମାନେ ପଞ୍ଜୀକରଣ କରିବା ପରେ 10ଟାରୁ ସଭା କାର୍ଯ୍ୟ ଆରମ୍ଭ ହେବ। ନମ୍ବର 20, ଇଣ୍ଡିଗୋର ଏହି 3 ଦିନିଆ ଅଫରର ଲାଭ ଉଠାନ୍ତୁ। ଛୁଟିଦିନ ଆସିବା ମାତ୍ରେ ବିମାନ ଟିକେଟରେ ଅଫର ଆରମ୍ଭ ହୋଇଯାଏ। ଇଣ୍ଡିଗୋ ଏୟାରଲାଇନ୍ସ ଘରୋଇ ଓ ଅନ୍ତର୍ଜାତୀୟ ବିମାନରେ ଯାତ୍ରା ପାଇଁ ୱିଣ୍ଟର ସେଲ୍ର ଘୋଷଣା କରିଛି। ଏହି ୱିଣ୍ଟର ସେଲ୍ର ଲାଭ 3 ଦିନ ପର୍ଯ୍ୟନ୍ତ ଇଣ୍ଡିଗୋର 6C ନେଟୱାର୍କରେ ଉଠାଯାଇପାରିବ। କମ୍ପାନୀର କହିବା ଅନୁସାରେ ଏହି ସେଲ୍ ଡିସେମ୍ବର 23ରୁ ଡିସେମ୍ବର 25 ତାରିଖ ମଧ୍ୟରେ ଉପଲବ୍ଧ ହେବ। ଏୟାରଲାଇନ୍ସର ଘରୋଇ ଉଡ଼ାଣ ପାଇଁ ଟିକେଟ୍ ମୂଲ୍ୟ 2023 ଟଙ୍କା ରହିଥିବା ବେଳେ ଅନ୍ତର୍ଜାତୀୟ ଯାତ୍ରା ପାଇଁ 4999 ଟଙ୍କାରୁ ଭଡ଼ା ଆରମ୍ଭ ହେଉଛି। ଇଣ୍ଡିଗୋ ଏୟାରଲାଇନ୍ସର ଅନୁସାରେ ଏହି ସେଲ୍ 2023 ଜାନୁଆରୀ 15ରୁ ଏପ୍ରିଲ 14 ପର୍ଯ୍ୟନ୍ତ ଯାତ୍ରା କରିବାକୁ ଯୋଜନା ରଖିଥିବା ଯାତ୍ରୀ ଟିକେଟ୍ ବୁକ୍ କରିପାରିବେ। ନମ୍ବର 21, ଶେଲି ଓବରୟ ଆପ୍ର ଦିଲ୍ଲୀ ମେୟର ପ୍ରାର୍ଥୀ। ବିଜେପି ଠାରୁ ଦିଲ୍ଲୀ ମହାନଗର ନିଗମ ଛଡ଼େଇ ଆଣିଥିବା ଆପ୍ କାଲି ମେୟର ଓ ଡେପୁଟି ମେୟର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଦଳ ପକ୍ଷରୁ ଶେଲି ଓବରୟଙ୍କୁ ଦିଲ୍ଲୀର ମେୟର ପ୍ରାର୍ଥୀ କରାଯାଇଥିବା ବେଳେ ମାଟିଆ ମହଲର ବିଧାୟକ ସୋଏବ ଇକବାଲଙ୍କ ପୁଅ ଆଲେ ମହମ୍ମଦ ଇକବାଲଙ୍କୁ ଡେପୁଟି ମେୟର ପ୍ରାର୍ଥୀ କରାଯାଇଛି। ଏମସିଡି ନିର୍ବାଚନରେ ଆପ୍ 134ଟି ଆସନ ଜିତିଥିବାରୁ ଦଳର ଦୁଇ ପ୍ରାର୍ଥୀ ବେଶ୍ ସହଜରେ ବିଜୟ ଲାଭ କରିବେ ବୋଲି ଆଶା କରାଯାଉଛି। କିନ୍ତୁ ମେୟର ନିର୍ବାଚନରେ ଦଳବଦଳ ନିରୋଧ ଆଇନ ଲାଗୁ ହେବନି। ତେଣୁ ଦଳୀୟ ଟିକେଟରେ ନିର୍ବାଚନ ଜିତିଥିବା କର୍ପୋରେଟରମାନେ ନିଜ ଇଚ୍ଛାରେ ମେୟର ଓ ଡେପୁଟି ମେୟର ପଦ ପାଇଁ ଭୋଟ ଦେଇପାରିବେ। ଶେଲି ଜଣେ ଆସିଷ୍ଟାଣ୍ଟ ପ୍ରଫେସର। ନମ୍ବର 22, ମନି ଲଣ୍ଡରିଂ ମାମଲାରେ ଜଗବନ୍ଧୁଙ୍କୁ ବାନ୍ଧିଲା ଇଡି।
ରିମାଣ୍ଡ ଅବଧି ସରିବା ପରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ପ୍ରମାଣ ପାଇବା ପରେ ଜଗବନ୍ଧୁଙ୍କୁ କାଲି ଗିରଫ କରିଛି ଇଡି। ଜଗବନ୍ଧୁଙ୍କ ରିମାଣ୍ଡ କାଲି ସରିବା ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଦ୍ୱିତୀୟ ଥର ପାଇଁ ଜଗବନ୍ଧୁଙ୍କୁ ରିମାଣ୍ଡରେ ନେବାକୁ ଯୋଜନା କରୁଛି ଇଡି। ପ୍ରଥମେ ଇଡି ଅର୍ଚ୍ଚନା ଓ ଖଗେଶ୍ୱର ପାତ୍ରଙ୍କୁ ଗିରଫ କରିଥିଲା। ନମ୍ବର 23, ମୃତ୍ୟୁ ପୂର୍ବରୁ ବଡ଼ ଝିଅ ଲିପିକାଙ୍କ ପାଖକୁ ଗୋବିନ୍ଦ ଲେଖିଥିଲେ ଚିଠି। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଜେଲ୍ ଭିତରେ ପ୍ରାଣ ହରାଇବା ପୂର୍ବରୁ ତାଙ୍କ ଝିଅ ପାଖକୁ ଲେଖିଥିଲେ ଶେଷ ଚିଠି। ଗୋବିନ୍ଦଙ୍କ ଜ୍ୟାକେଟର ଭିତର ପକେଟରୁ ଏକ ମାଟିଆ ରଙ୍ଗର ଏନଭଲପ୍ ମିଳିଥିଲା। ଏହି ଏନଭଲପ୍ ଭିତରେ ଥିବା ଚିଠିଟି ତାଙ୍କ ବଡ଼ ଝିଅ ଉଦ୍ଦେଶ୍ୟରେ ଥିଲା ବୋଲି ସୂଚନା ମିଳିଛି। ମାଟିଆ ଏନଭଲପ୍ ଭିତରେ ଥିବା ଚିଠିଟି ଦୁଇଟି ପୃଷ୍ଠା ସମ୍ବଳିତ ବୋଲି ଜଣାଯାଇଛି। ଏନଭଲପ୍ ଉପରେ ବଡ଼ ଝିଅ ଲିପିକା ସାହୁ ମାର୍ଫତ ପତ୍ନୀ ସୁଷମା ସାହୁ ଲେଖାଯାଇଥିବା ସୂଚନା ମିଳିଛି। ହେଲେ ଏବେ ସୁଦ୍ଧା ଗୋବିନ୍ଦଙ୍କ ବଡ଼ ଝିଅ ଲିପିକାଙ୍କୁ ଏହି ଚିଠି ମିଳିପାରିନାହିଁ। କଣ୍ଟାବାଞ୍ଜି ପୁଲିସ ଏନଭଲପଟିକୁ ଜବତ କରି ତାକୁ ସିଲ୍ କରି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛି। ନମ୍ବର 24, ସାଇକେଲ ଚାଳିକା ସ୍ୱସ୍ତି ସିଂ ପାଇଲେ ଏକଲବ୍ୟ ପୁରସ୍କାର। ଶ୍ରେଷ୍ଠ କ୍ରୀଡ଼ା ପ୍ରଦର୍ଶନ ପାଇଁ ସାଇକେଲ ଚାଳିକା ସ୍ୱସ୍ତି ସିଂଙ୍କୁ ଦିଆଗଲା 30ତମ ଏକଲବ୍ୟ ପୁରସ୍କାର। ଇମ୍ପାକ୍ଟ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ସ୍ୱସ୍ତି ସିଂଙ୍କୁ ମାନପତ୍ର, ଫଳକ ସହ 5 ଲକ୍ଷ ଟଙ୍କାର ନଗଦ ରାଶି ପ୍ରଦାନ କରାଯାଇଛି। ଏଥିସହ ଉଦୀୟମାନ ଫୁଟବଲ ତାରକା ପ୍ୟାରୀ ଶାଖା ଓ ହକି ଖେଳାଳି ଶ୍ରୀଡ଼ାନନ୍ଦ ଲାକ୍ରାଙ୍କୁ ମଧ୍ୟ ମାନପତ୍ର ସହ 50,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। କ୍ରୀଡ଼ାରେ ସଫଳତା ଅର୍ଜନ କରୁଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନ ଉଦ୍ଦେଶ୍ୟରେ ଇମ୍ଫା ଦ୍ୱାରା ପରିଚାଳିତ ଇମ୍ପାକ୍ଟ ଦ୍ୱାରା 1993 ମସିହାରେ ଏକଲବ୍ୟ ପୁରସ୍କାର ପ୍ରତିଷ୍ଠା କରାଯାଇଥିଲା। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ନିମନ୍ତେ ଯୁବ ଓଡ଼ିଆ କ୍ରୀଡ଼ାବିତ୍ମାନଙ୍କୁ ପ୍ରତିବର୍ଷ ଏହି ପୁରସ୍କାର ପ୍ରଦାନ କରାଯାଉଛି। ନମ୍ବର 25, ପନ୍ଥଙ୍କ 93 ଓ ଆୟରଙ୍କ 87, ଟିମ୍ ଇଣ୍ଡିଆ 314ରେ ଅଲ୍ ଆଉଟ୍। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ଦମଦାର ବ୍ୟାଟିଂ କରିଛନ୍ତି ରିଷଭ ପନ୍ତ ଓ ଶ୍ରେୟସ ଆୟର। ଉଭୟ ଶତକ ହାସଲ କରିବାକୁ ବିଫଳ ହୋଇଥିଲେ ହେଁ ଭାରତକୁ ସାମାନ୍ୟ ମଜବୁତ ସ୍ଥିତିରେ ପହଞ୍ଚାଇବାକୁ ସକ୍ଷମ ହୋଇଛନ୍ତି। ପନ୍ତ 93 ଓ ଆୟର 87 ରନ୍ କରିବାକୁ ଭାରତ ତାର ପ୍ରଥମ ଇନିଂସରେ 314 ରନ୍ କରିବାକୁ ସକ୍ଷମ ହୋଇଛି। ଫଳରେ ପ୍ରଥମ ଇନିଂସରେ ବାଂଲାଦେଶଠାରୁ 87 ରନ୍ର ଅଗ୍ରଣୀ ହାସଲ କରିନେଇଛି। ବାଂଲାଦେଶ ତାର ପ୍ରଥମ ଇନିଂସରେ 227 ରନ୍ କରିଥିଲା। ଭାରତ 314 ରନ୍ରେ ଅଲ୍ ଆଉଟ୍ ହେବା ପରେ ବାଂଲାଦେଶ ତାର ଦ୍ୱିତୀୟ ଇନିଂସ ଆରମ୍ଭ କରିଛି। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ବାଂଲାଦେଶ 6 ଓଭର ବ୍ୟାଟିଂ କରି ବିନା କୌଣସି ୱିକେଟ୍ ହରାଇ 7 ରନ୍ କରିଛି। ନମ୍ବର 26, ରଣଜୀ ଟ୍ରଫି, ଓଡ଼ିଶାର ଇନିଂସ ପରାଜୟ। ଚଳିତ ରଣଜୀ ଟ୍ରଫି କ୍ରିକେଟରେ ଓଡ଼ିଶାର ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରହିଛି। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦଳର ପ୍ରଦର୍ଶନ ସେଭଳି ସନ୍ତୋଷଜନକ ରହୁନାହିଁ। ଶୁକ୍ରବାର ଉତ୍ତରାଖଣ୍ଡ ବିପକ୍ଷରେ ଓଡ଼ିଶା ଇନିଂସ ପରାଜୟ ବରଣ କରିଛି। ଅନ୍ତିମ ଦିବସରେ ଓଡ଼ିଶା 165 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏଥିସହ ଉତ୍ତରାଖଣ୍ଡ ଏକ ଇନିଂସ ଓ 99 ରନ୍ରେ ବିଜୟୀ ହାସଲ କରିଛି। ନମ୍ବର 27, ହକି ବିଶ୍ୱକପ୍, ହରମନପ୍ରୀତ କ୍ୟାପ୍ଟେନ୍, ଅମିତ ରୋହିଦାସ ଉପ ଅଧିନାୟକ। ଓଡ଼ିଶାର ଭୁବନେଶ୍ୱର ଓ ରାଉରକେଲାରେ ଆରମ୍ଭ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ 2023 ପାଇଁ କାଲି 18 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ବିଶ୍ୱକପ୍ରେ ଭାରତୀୟ ଦଳର ନେତୃତ୍ୱ ନେବେ ଡ୍ରାଗ୍ ଫିଲ୍ଡର ହରମନପ୍ରୀତ ସିଂ। ସେହିପରି ତାଙ୍କ ଡେପୁଟି ଭାବେ ବିଶ୍ୱକପ୍ରେ କମାଣ୍ଡ ସମ୍ଭାଳିବେ ଓଡ଼ିଶାର ଅମିତ ରୋହିଦାସ। ପୂର୍ବତନ ଅଧିନାୟକ ମନପ୍ରୀତ ସିଂ ମିଡଫିଲ୍ଡର ଭୂମିକାରେ ରହିବେ। 2023 ଜାନୁଆରୀ 13ରୁ ଆରମ୍ଭ ହେବାକୁ ଥିବା ବିଶ୍ୱକପ୍ରେ ଭାରତ ଗ୍ରୁପ୍ ଡିରେ ରହିଛି। ଏହି ଗ୍ରୁପ୍ରେ ଭାରତ ସହ ଇଂଲଣ୍ଡ, ସ୍ପେନ୍ ଓ ୱେଲ୍ସ ରହିଛନ୍ତି। ଭାରତ ଜାନୁଆରୀ 13ରେ ତାର ପ୍ରଥମ ମ୍ୟାଚ୍ ସ୍ପେନ୍ ବିପକ୍ଷରେ ଖେଳିବ। ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ନମ୍ବର 28, ଆଇପିଏଲ୍ରେ ରେକର୍ଡ, 18.5 କୋଟିରେ କିଣା ହେଲେ ସାମ୍ କୁରାନ। ଯାହା ଆଶା କରାଯାଉଥିଲା ସେଇଆ ହେଲା। ଟି20 ବିଶ୍ୱକପ୍ର ମ୍ୟାନ୍ ଅଫ୍ the series ତଥା ଷ୍ଟାର ଇଂଲିଶ ଅଲରାଉଣ୍ଡର ସାମ୍ କୁରାନ ଆଇପିଏଲ୍ ଅକ୍ସନରେ ନୂଆ ରେକର୍ଡ କରିଛନ୍ତି। ସେ ପ୍ରଥମ କ୍ରିକେଟର ଭାବେ 18.5 କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି। ଏତେ ପରିମାଣର ଟଙ୍କା ଦେଇ ତାଙ୍କୁ ପଞ୍ଜାବ କିଙ୍ଗସ୍ ନିଜ ସହ ସାମିଲ କରିଛି। ଏହା ପୂର୍ବରୁ ଆଇପିଏଲ୍ରେ କୌଣସି ଭାରତୀୟ କିମ୍ବା ବିଦେଶ ଖେଳାଳିଙ୍କୁ ଏତେ ଟଙ୍କାରେ କେହି ବି କିଣିନଥିଲେ। ହେଲେ କାଲି ସାମ୍ କୁରାନ ସବୁ ରେକର୍ଡ ଭାଙ୍ଗି ଦେଇଛନ୍ତି। ନମ୍ବର 29, ଗ୍ରୀନ୍କୁ 17.5 କୋଟି ଦେଇ ମୁମ୍ବାଇ, ଷ୍ଟୋକ୍ସଙ୍କୁ 16.25 କୋଟିରେ କିଣିଲା ଚେନ୍ନାଇ। ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ଅଲରାଉଣ୍ଡରମାନଙ୍କ ଚାହିଦା ଆଇପିଏଲ୍ ମିନି ଅକ୍ସନରେ ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆ ଯୁବ ଅଲରାଉଣ୍ଡର କ୍ୟାମେରନ୍ ଗ୍ରୀନ୍ ଚଳିତ ଆଇପିଏଲ୍ର ଅକ୍ସନରେ ଦ୍ୱିତୀୟ ବ୍ୟୟବହୁଳ କ୍ରିକେଟର ବନିଛନ୍ତି। ସାମ୍ କୁରାନ ରେକର୍ଡ 18.5 କୋଟିରେ ବିକ୍ରି ହୋଇଥିବା ବେଳେ ଗ୍ରୀନ୍ 17.5 କୋଟି ଟଙ୍କାରେ କିଣା ହୋଇଛନ୍ତି। ଗ୍ରୀନ୍କୁ ଏତେ ଟଙ୍କା ଦେଇ ପାଞ୍ଚ ଥରର ଆଇପିଏଲ୍ ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ନିଜର ସହ ସାମିଲ କରିଛି। ତାଙ୍କୁ ନେବା ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ ଆଗ୍ରହ ଦେଖାଇଥିଲା। ଏଥିପାଇଁ ଦୁଇ ଫ୍ରାଞ୍ଚାଇଜିଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଶେଷରେ ମୁମ୍ବାଇ ଗ୍ରୀନ୍କୁ 17.5 କୋଟି ଟଙ୍କାରେ କିଣିଛି। ସେହିପରି ଇଂଲିଶ ଟିମ୍ର ଅନ୍ୟତମ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ପୁଣିଥରେ ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାମ୍ପକୁ ଫେରିଛନ୍ତି। ନମ୍ବର 30, ଓଡ଼ିଶାର ନିପେନ୍ଦ୍ର ଦାସ ବିହାର ଫୁଟବଲ ଟିମ୍ର ମୁଖ୍ୟ କୋଚ୍ ନିଯୁକ୍ତ।
ଓଡ଼ିଶାର ପୂର୍ବତନ ଅଧିନାୟକ ନୃପେନ୍ଦ୍ର କୁମାର ଦାସଙ୍କୁ ଶୁକ୍ରବାର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ବିହାର ଫୁଟବଲ ଟିମ୍ର ମୁଖ୍ୟ କୋଚ୍ ନିଯୁକ୍ତ ହୋଇଛନ୍ତି। ଏନେଇ ବିହାର ଫୁଟବଲ ଆସୋସିଏସନ ପକ୍ଷରୁ ବିଧିବଦ୍ଧ ଭାବେ ସୂଚନା ଦିଆଯାଇଛି। ସନ୍ତୋଷ ଟ୍ରଫି ପାଇଁ ବିହାର ସିନିୟର ଟିମ୍ ପ୍ରସ୍ତୁତି ଆରମ୍ଭ କରିଦେଇଛି। ନୃପେନ୍ଦ୍ରଙ୍କ ପ୍ରଶିକ୍ଷଣରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆସୋସିଏସନ ପକ୍ଷରୁ ଆଶାବ୍ୟକ୍ତ କରାଯାଇଛି। ସନ୍ତୋଷ ଟ୍ରଫି କେରଳରେ ଡିସେମ୍ବର 26ରୁ ଜାନୁଆରୀ 8 ପର୍ଯ୍ୟନ୍ତ ଆୟୋଜିତ ହେବ। ଗ୍ରୁପ୍ 2ରେ ସ୍ଥାନ ପାଇଥିବା ବିହାର ଆୟୋଜକ କେରଳ, ରାଜସ୍ଥାନ, ମିଜୋରାମ, ଆନ୍ଧ୍ରପ୍ରଦେଶ ଓ ଜମ୍ମୁ ଆଣ୍ଡ କାଶ୍ମୀର ସହ ପ୍ରତିଦ୍ୱନ୍ଦ୍ୱିତା କରିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।